ସାର୍, ଓଭରଅଲ୍ ପ୍ରିପାରେସନ୍ କେତେ ବାଟ ସରିଲାଣି?
ଦେଖନ୍ତୁ, ଆମର ପିଚ୍ ବର୍ତ୍ତମାନ ଯେଉଁଟା ହେଇଛି, ପ୍ଲେଇଂ ପିଚ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 300 ପାଖାପାଖି ରନ୍ ଇଚ୍ ଟିମ୍ କରିବ। ଆଉ ଆପଣଙ୍କର ଆଜି ତ ଦେଖୁଛନ୍ତି ଯେଉଁ ଭଳିଆ ସେଠି ହେଇଛି, ଆଜି ବୋଧେ କୋହଲି ଖେଳୁନାହାନ୍ତି ଆପଣଙ୍କର। ଆମେ ସେଟା ମୋ ପାଖରେ ଖବର ନାହିଁ, କିନ୍ତୁ ଡ୍ୟୁ ନାହିଁ। ବର୍ତ୍ତମାନ ପାଗ ଯେମିତି ହେଇଛି ତ ଭଲ ରନ୍ ହେବ। ଆଉ ଏଠି ପାଞ୍ଚଟା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଛି ଟୋଟାଲ୍, ଯେଉଁଥିରେ କି ଇଣ୍ଡିଆ ତିନିଟାରେ ଜିତିଛି ଆଉ ଦୁଇଟାରେ ଇଂଲଣ୍ଡ ଜିତିଛି। ଆମେ ଆଶା କରୁଛୁ ଏଥର ଇଣ୍ଡିଆ ଜିତିବ ବୋଲି।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ପାସ୍ ଅଧିକ ବିକ୍ରି, ମାନେ ପାସ୍ ଅଧିକ ଦିଆଯାଉଛି। ଟିକେଟ୍ ଦ୍ୱନ୍ଦ୍ୱ ସାର୍, କ'ଣ ଆକ୍ଚୁଆଲି?
ଦ୍ୱନ୍ଦ୍ୱ ଆସେ, ଦ୍ୱନ୍ଦ୍ୱ ଦୂର କରନ୍ତୁ ସାର୍। ଦ୍ୱନ୍ଦ୍ୱଟା ଦୂର କରନ୍ତୁ। ବାସ୍ତବିକ କ'ଣ ନିୟମ ରହିଛି ଏବଂ କ'ଣ ଚାଲିଛି ଆମର?
କ'ଣ ସାର୍?
ଶୁଣନ୍ତୁ, ମୁଁ 19ରେ ବି ଥିଲି, 22ରେ ବି ଥିଲି। ଯାହା ସିଚୁଏସନ୍ ଥିଲା, କୌଣସି ସିଚୁଏସନ୍ ଚେଞ୍ଜ ହେଇନାହିଁ। ଆଉ ଅଲଗା ଆପଣଙ୍କର ଆସୋସିଏସନ୍ ମାନେ ଯାହା କରନ୍ତି, ଆମେ ସେଇଭଳିଆ ହିଁ କରୁଛୁ।
ବାହାର ଷ୍ଟେଟ୍ର ସାର୍?
ବାହାର ଷ୍ଟେଟ୍ର।
ସାର୍, 45,000 କାପାସିଟି, କେତେ ପାଖାପାଖି ପାସ୍ ସାର୍ ଏ ବ୍ୟବସ୍ଥା କରାଯାଏ?
ନା, ମୁଁ ସେଟା କହିପାରିବିନି। ଆପଣ ବିକ୍ରି ଯେଉଁଟା ହେଇଛି, 12 ଆଉ 4 ବିକ୍ରି ହେଇଛି ଅନଲାଇନ୍ ଆପଣଙ୍କର। ତା ବାଦରେ କର୍ପୋରେଟ୍ ମାନେ ନେଇଛନ୍ତି ପ୍ରାୟ ବକ୍ସ ଯେଉଁ 2000 ଅଛି। ତା ବାଦରେ ଆଫିଲିଏଟେଡ୍ ୟୁନିଟ୍ ପ୍ରାୟ 9000ରୁ 10,000 ନେଇଛନ୍ତି। ଆଉ ଅଲଗା ପାସ୍ ଦିଆଯାଇଛି। ସବୁ ଷ୍ଟେଟ୍ ଆସୋସିଏସନ୍ ଯାହା କରନ୍ତି, ଆମେ ସେଇ ହିସାବରେ କରୁଛୁ। 19ରେ ବି ଯାହା ହେଇଥିଲା।
କ'ଣ ମାନେ କୋଉ ଆଧାର ଦିଆ ପରମ୍ପରା ରହିଆସିଛି ଏଟା ସାର୍?
19 ମୁଁ ତ କହିପାରିବିନି ପରମ୍ପରା କଥା, କିନ୍ତୁ 19ରେ ମୁଁ ଇନଭଲ୍ଭ ଥିଲି, 22ରେ ଥିଲି, ଯାହା ହେଇଥିଲା ଆଉ କିଛି ଚେଞ୍ଜ ହେଇନାହିଁ। ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ମ୍ୟାଚ୍ ହେଉଛି, ଲୋକଙ୍କର ଇଣ୍ଟରେଷ୍ଟ ବହୁତ ରହୁଛି ଆଉ ଆପଣଙ୍କର ଆସ୍ତେ ଆସ୍ତେ କ୍ରିକେଟ ପ୍ରତି ଇଣ୍ଟରେଷ୍ଟ ବଢ଼ୁଛି, ସେଇଥିପାଇଁ ଏଟା ଗୋଟେ ହେଉଛି।
ସାର୍, 45,000 ବଢିବ କି ସାର୍? କାପାସିଟି ବଢିବା, ହଁ।
କମେଇକି ହେଇପାରିବ ସମ୍ଭବ?
ଶୁଣନ୍ତୁ, କେମିତି ସେଟା ଗୋଟେ ପରମ୍ପରା ଚାଲି ଆସିଛି, ତାକୁ କେମିତି ଆପଣଙ୍କର କରିବେ? ଅଲଗା ଷ୍ଟେଟ୍ ଆସୋସିଏସନର ସେଇଆ ରହୁଛି। ଆପଣଙ୍କ ସେଥିରେ ଆପଣଙ୍କର ଯେଉଁ ସ୍ପନ୍ସରର, ତାଙ୍କର ଯିଏ ଆସିବେ, ଆପଣ ଅବଜର୍ଭର, ସିଏ ତାଙ୍କ ଟିକଟ ଗୁଡ଼ା ନେବେ, ତାଙ୍କ ଲୋକର ଡିମାଣ୍ଡ ଆସିବ, ନହେଲେ ତାଙ୍କର ସେମାନେ ତାକୁ ନେଇକି କ'ଣ କରିବେ? ବିଭିନ୍ନ ଜିନିଷ ରହୁଛି।
କୋଉ କୋଉ ମାନଙ୍କୁ ସାଧାରଣତଃ ପାସ୍ ଇସ୍ୟୁ ହେଇଥାଏ ସାଧାରଣତଃ ଯଦି କହିବେ?
କୋଉ କୋଉ ବର୍ଗର ଲୋକ?
କୋଉ ବର୍ଗର ଲୋକମାନେ ସାର୍ ଇସ୍ୟୁ ହେଇଥାଏ?
ମୁଁ ସେଟା ଡିଟେଲ କହିପାରିବି ନାହିଁ। ଯାହା ପରମ୍ପରା ଥିଲା, ସେଇ ପରମ୍ପରା ସେଇ ହିସାବରେ ଚାଲିଛି।
ଆଗାମୀ ଦିନରେ ଯୋଜନା କରାଯାଉଛି କି ଯେ ପାସ୍ ସଂଖ୍ୟା କମେଇକି ଟିକେଟ ଟିକେ ବଢିବା, ଯେ ଲୋକଙ୍କ ଡିମାଣ୍ଡ ଯେମିତି ବଢିବ?
ଦେଖନ୍ତୁ। ନାଇଁ, ସେଟା କ'ଣ କି ଆପଣଙ୍କର କାପାସିଟି ଯଦି ବଢ଼ିଲା, ପାସ୍ ବଢ଼ିବ ନାହିଁ, ଟିକଟ ସେଲ୍ ବଢ଼ିବ।
କାପାସିଟି ବଢିବା ପାଇଁ ଆଗକୁ ଯୋଜନା କରାଯିବ?
ଚାଲିଛି ସରକାରଙ୍କ ସହିତ। ସେଟା ତ ଆମ ପାଖରେ ପଇସା ନାହିଁ। ଆମକୁ ବିସିସିଆଇ ଯେଉଁ ଦେବ, ନିର୍ଦ୍ଦିଷ୍ଟ କିଛି ପଇସା ଦେବ। ଲ୍ୟାଣ୍ଡର ମ୍ୟାଟର ଥିଲା, ଯେଉଁଟାକି ଗତ ସରକାର କିଛି ଗୋଟେ ପ୍ରକାର ସଲ୍ଭ କରିଛନ୍ତି। ଆଗକୁ ଆମର ନୂଆ ସରକାରଙ୍କ ସହିତ କଥା ଚାଲିଛି। ପୁରୁଣା ସରକାର ତ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, କରିବି ଥାନ୍ତେ ମୁଁ ଭାବୁଛି। ନୂଆ ସରକାରଙ୍କ ସହିତ କଥା ଚାଲିଛି। ସେମାନେ କହିଲେ ଆପଣଙ୍କର ଏ ମ୍ୟାଚ୍ଟା ହେଇଯାଉ ଭଲରେ, ଆମେ ବସିବା, ଆମେ ବିଚାର କରିବା। ଆପଣ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ଆପଣଙ୍କର ସ୍ପୋର୍ଟସ୍ ମିନିଷ୍ଟର ଆସିଲେ, ସ୍ପୋର୍ଟସ୍ ସେକ୍ରେଟାରୀ ଆସିକରି ସବୁ।
ସାର୍, କାପାସିଟି ବଢିବ ତାହେଲେ ଯୋଜନା ଅଛି?
ହଁ, ଆମର ତ ଇଚ୍ଛା କାପାସିଟି ବଢ଼ିବା ପାଇଁ।
କାପାସିଟି ବଢିଲେ ଆଉ ଟିକେଟ ବଢିଯିବ?
ନିଶ୍ଚିତ, ସେଥିରେ ଭାବିବାର କିଛି ନାହିଁ। ପ୍ଲସ୍ ବକେଟ୍ ସିଟ୍ ହେବ।
ସାର୍, ପୂର୍ବରୁ ଯୋଉ କୁହାଯାଇଥିଲା 15,000 ଯୋଉ ସାଧାରଣ ଦର୍ଶକ ପାଇଁ ହବ, ତ ହଠାତ୍ କି 11,000 କମିଛି?
ନାଇଁ, ଗତ ଥର ଯାହା ହେଇଥିଲା ସେଇଆ ହେଇଛି, କିଛି କମି ନାହିଁ।